ଆଜି ଓଡିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ସ୍ବର୍ଗତଃ ମିହିର ଦାସଙ୍କ 63ତମ ଜନ୍ମବାର୍ଷିକୀ ଅବସରରେ କଟକର ଶିଳ୍ପୀ କୁମ୍ଭାରସାହିର ମୂର୍ତ୍ତିଶିଳ୍ପୀ କଳାକାରମାନେ ସ୍ବର୍ଗତଃ ମିହିର ଦାସଙ୍କର ଏକ ମାଟିର ପ୍ରତିମୂର୍ତ୍ତି ଗଢ଼ି ଉତ୍କଳର ଜଣେ କଳାକାରଙ୍କୁ ମାଟିର ଶ୍ରଦ୍ଧାଞ୍ଜଳି ଅର୍ପଣ କରି କଳାକାରର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି।
ଚନ୍ଦ୍ର ନାୟକ, ଆମର କୁମ୍ଭାରସାହି ଶିଳ୍ପୀ କୁମ୍ଭାରସାହିର ମୃଣ୍ମୟ ଶିଳ୍ପୀ ସଂଘର ମୁଁ ହେଉଛି ସମ୍ପାଦକ। ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ମାଟି ମୂର୍ତ୍ତି କାରିଗର, ଆମେ ମାଟିରେ ମିଶି, ମାଟିରେ ପରିଶ୍ରମ କରି, ନିଜକୁ ମାଟିରେ ମିଶାଇ ଦେଇ, ଦେହ ହାତ ମାଟି ଗୋଳେଇ ହେଇ ଗୋଟେ ମାଟିଟାକୁ ଯେତେ ଜୀବନ୍ତ ଦେଇଦେଉଛୁ, ସେତେବେଳେ ସିଏ ପ୍ରତିମା ପାଲଟି ଯାଉଛି। ଯେହେତୁ ମିହିର ବାବୁ ଏଇ ଯେଉଁ ଫିଲ୍ମଟିରେ ମାଟି ଆମର ରୋଲ୍ କରିଛନ୍ତି, ସେ ଆମେ ସେଟା ପଢ଼ିକିରି ଆମେ ଦେଖିଲୁ ଯେ ଆମର ହୃଦୟ ଏମିତି ତରଳିଗଲା ଯେ ଆମେ ସମସ୍ତେ ଗୋଟେ ଇଏ ତାଙ୍କୁ ଗୋଟେ ମାଟିର ଶ୍ରଦ୍ଧାଞ୍ଜଳି ଦିଆଗଲା। ସମସ୍ତେ ଫୁଲେର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସମସ୍ତେ ଫଟୋ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆଉ କିଏ ସୁନାରେ ଦେଉଛି, କିଏ ରୂପାରେ ଦେଉଛି। ଆମର ଯେତିକି କର୍ତ୍ତବ୍ୟ, ଆମେ ମିହିର ବାବୁଙ୍କୁ ମାଟିର ଶ୍ରଦ୍ଧାଞ୍ଜଳି ଦେଇଛୁ। ମାଟିର ମଣିଷ, ମାଟିର ମହକ, ମାଟିର ବନ୍ଧନ ବୋଲି ଯେଉଁ ଫିଲ୍ମ ହେଇଥିଲା। ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ତାର କିଛି ତ୍ରୁଟି ଥାଏ ତାକୁ ସୁଧାରି ସେଇଟାକୁ ଆମେ ରିଲିଜ୍ କଲେ ଆମ ସହରବାସୀ ଆଉ ଆମର ଶିଳ୍ପୀ ବୃନ୍ଦ ଆଉ ଓଡ଼ିଶା ମୃଣ୍ମୟ ଭାସ୍କର ଶିଳ୍ପୀ ସଂଘ ଏଥିରେ ଉପକୃତ ହେବ, ସରକାରକୁ ଧନ୍ୟ କରେ। ଏଇଟା ହିଁ ଆମର
ଏକାଧାରରେ ଶ୍ରେଷ୍ଠ ନାୟକ, ଖଳନାୟକ ସହ ପାର୍ଶ୍ୱ ଅଭିନେତା ଓ ଶ୍ରେଷ୍ଠ ଚରିତ୍ର ଭୂମିକାରେ ଅଭିନୟ କରି ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିଣୁଥିବା ଏହି ଅଭିନେତାଙ୍କୁ ଏହା ହିଁ ପ୍ରକୃତ ଭଲ ପାଇବାର ନିଦର୍ଶନ ବୋଲି ମତ ଦିଅନ୍ତି ଶିଳ୍ପୀ କୁମ୍ଭାରସାହିର ମୂର୍ତ୍ତି ଶିଳ୍ପୀମାନେ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, କଟକ କମିଶନରେଟ୍ ପୋଲିସ ଉପ ଆୟୁକ୍ତ ପ୍ରତୀକ ସିଂ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅସୁରମୋଚନ ମହାନ୍ତି, ଗଗନ ବିଶ୍ୱାଳ, ଚନ୍ଦ୍ରଶେଖର ଲେଙ୍କା, ବିଜେପି ନେତା ଲଲାଟେନ୍ଦୁ ବଡୁ, ଦେବାଶିଷ ରାୟ, କଂଗ୍ରେସ ନେତା ମୀର ମୁଜାଫର ଅଲ୍ଲୀ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି, ଅଭିନେତା, ରାଜନେତା ଓ ସାହି ମୁରବୀମାନେ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ସ୍ୱର୍ଗତ ମିହିର ଦାସଙ୍କର ସ୍ଥାନ ଅପୂରଣୀୟ ରହିବ ବୋଲି ମତ ଦେଇଥିଲେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ ଶିଳ୍ପୀମାନଙ୍କୁ। ଦୀର୍ଘ ଦିନ ହେଲାଣି ସେମାନେ 15 ଜଣ ପୁରା ଲାଗି ପଡ଼ିକିନା ଏ ମୂର୍ତ୍ତି ତିଆରି କରିଛନ୍ତି ଏବଂ ମୂର୍ତ୍ତିଟା ପୁରା ମିହିର ଭାଇଙ୍କ ପରି ପୁରା ଦେଖାଯାଉଛି, ତେଣୁ କଥାକୁହା ମୂର୍ତ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସବୁ ଶିଳ୍ପୀମାନଙ୍କୁ ଏବଂ ତାଙ୍କର ଯେଉଁ ଭଲ ପାଇବା ତାକୁ ମଧ୍ୟ ମୁଁ ଜୁହାର କରିବି। ଆର୍ଟିଷ୍ଟମାନଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସେ ଆଶୀର୍ବାଦଟା ସବୁବେଳେ ଆର୍ଟିଷ୍ଟମାନଙ୍କ ପ୍ରତି ରହୁ, ସେତିକି ମୁଁ କାମନା କରିବି।
ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣ ଭିତରେ ଏ ଯେଉଁ ମୃଣ୍ମୟୀ ମୂର୍ତ୍ତି, ଭାବି ହେଉନାହିଁ ଯେ ଶିଳ୍ପୀ କୁମ୍ଭାର କଳାକାରମାନେ କେତେ ଆଶାୟୀ, କେତେ ଉତ୍ସାହିତ, କେତେ ଆଗ୍ରହୀ ସେମାନେ କଳାକାରକୁ ସମ୍ମାନ ଦେବା ପାଇଁ। ଭଲ ଲାଗିଲା ଯେ ଆଜି ଭଳିଆ ଦିନଟାକୁ ସେ ଗୋଟେ ଶ୍ରଦ୍ଧାର ଦିନ ବୋଲି କରିଦେଲେ। ଏ ଦିନଟା ସମସ୍ତଙ୍କ ପାଇଁ ଗୋଟେ ସ୍ନେହ ଶ୍ରଦ୍ଧାର ଦିନ ପାଲଟି ଯାଉଛି। ସମସ୍ତେ ଯେଉଁ ଭାବନା ନେଇ ଏ ମୂର୍ତ୍ତି ତିଆରି ହେଇଛି, ସେ ଭାବନା ସମସ୍ତଙ୍କ ପାଇଁ ଗୋଟେ ଭଲ ପାଇବାର, ସମ୍ପର୍କର ଏବଂ ଶ୍ରଦ୍ଧାର, ସ୍ନେହର ଏ ଗୋଟେ ପରିସମାପ୍ତି ନ ହଉ ଇଏ ବାର୍ଷିକ। ତେଣୁ ଆଜି ଏ ମୂର୍ତ୍ତି ଆମକୁ ଏତିକି ଶିଖଉଛି ଯେ ତମେ ଥାଅ ନଥାଅ, ସମ୍ପର୍କ ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ଅଛି। ଯଦି ଭଲ ପାଇଛି, ମୋତେ ଆଉ ଜଣେ ଭଲ ପାଇବ, ବିଶ୍ୱାସ ଆମର ଆସିଲା।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।